ଫାଇନାଲି ଆମେ ଶୁଭଲକ୍ଷ୍ମୀ ଗେଷ୍ଟ ହାଉସ୍ରେ ପହଞ୍ଚି ଗଲୁ।
ସାଙ୍ଗମାନେ, ଆମେ ତ ରୁମ୍ ନେଇଗଲୁ। ସେକେଣ୍ଡ ଫ୍ଲୋରରେ ଏଇ ରୁମ୍ଟି ଥିଲା, 106 ନମ୍ବର ରୁମ୍ ଆମେ ରହିଥିଲୁ। ଡବଲ୍ ବେଡ଼୍, ଏସି ରୁମ୍। ଦେଖିପାରୁଥିବେ ରୁମ୍ଟି କେମିତି ହେଇଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ପର୍ ଡେ 1100 ଟଙ୍କା। ରୁମ୍ ତ ସବୁ ଦେଖି ସାରିଲେ। ଏସି ପୁରା ଚିଲ୍ କରିଦେଉଥାଏ। ଓହ, କି ଶାନ୍ତି! ଇଏ ହେଉଛି ଲାଟ୍ରିନ୍ ବାଥରୁମ୍। ହଉ, ଚାଲ ବାହାରିବା ବିଚ୍କୁ। ଆଉ ରୁମ୍ରୁ ଆମକୁ ଲାଗିଲା ସି ବିଚ୍କୁ ପହଞ୍ଚିବା ପାଇଁ ଚାଲି ଚାଲି ଆସିଲେ 10 ମିନିଟ୍। ଆମେ ପହଞ୍ଚିଗଲୁ ସି ବିଚ୍ରେ। ପ୍ରଥମେ ଆମେ ସକାଳୁ ଯେଉଁ ଯାଇଛୁ ଟ୍ରେନରେ, ଯାହା ହାଲକା ଟିକେ ବରା ଟିଫିନ୍ ଟିକେ ହେଇଥିଲା। ଏବେ ଟିକେ ପେଟ ଥଣ୍ଡା କରିବା ପାଇଁ ଫାଷ୍ଟ ଦହିବରା ଆମେ ଖାଇବୁ, ତାପରେ ଆପଣଙ୍କୁ ସି ବିଚ୍ ବୁଲେଇ ଦେଖେଇବି। ଦେଖିପାରୁଥିବେ, ଆମର ଦହିବରା ମଉସା ବରା ବାହାର କରି ସାରିଲେଣି। ବରା, ଆଳୁଦମ, ଚୁନ ଚୁନ କରି ପିଆଜ ବି ଉପରେ ପକାଇ ସାରିଲେଣି। ଏଗୁଣି ସେଉ, ପାମ୍ପିଡ଼ି ସବୁ ଦେଉଛନ୍ତି। ଦେଖାଯାଉ କେମିତି ଟେଷ୍ଟ ଲାଗୁଛି, ଖାଇସାରିଲା ପରେ ଜଣାପଡ଼ିବ। ଭଲ ଦେଖାଯାଉଛି ତ। ଦହି ଟିକେ ବି ଦେଲେ। ତାପରେ ଆଉ କ'ଣ କ'ଣ ପକାଉଛନ୍ତି ଦେଖନ୍ତୁ। ଚଟଣି, ମିଠା ଚଟଣିଟା ଆଉ ଲୁଣ ମାରିଦେଲେ। ତାପରେ ଆମେ ଖାଇବୁ। ଆଉ
ଦହିବରା ଖାଇସାରିଲା ପରେ ଆମେ ବିଚ୍ ଆଡ଼େ ଚାଲୁ ଯାଉଛୁ। ଟିକେ ହବ ବେଶୀ ଗାଧି ହବନି।
ଏଇଟା ଗନ୍ଧା।
ତାତି ଯାଉଛି ବାଲି ପୁରା। ଯାଉଛୁ ଆଉ ଟିକେ ପରେ ଗାଧି ପଡ଼ିବୁ, ତାପରେ ରୁମ୍ରେ ଯାଇକି ପୁଣି ଫ୍ରେଶ୍ ହବୁ। ଆଉ ଫ୍ରେଶ୍ ହେଇକିନି ଜଗାକୁ ଦର୍ଶନ କରିବୁ।
ଆଉ ଦହିବରାଟା ବହୁତ ଭଲ ଲାଗୁଥିଲା ଓ ସେଇ ଯୋଉ ଆଳୁ ଦମଟା, ଓ ପୁରା ଭଲ ଲାଗୁଥିଲା।
Mind blowing.
ଓ ଏବେ ସମୁଦ୍ରରେ ବୁଡ଼ ପଡ଼ିବ।
ହଁ।
Let's go.
Let's go. କ'ଣ କହିଲ?
ନୂଆ ନୂଆ ଇଂଲିଶ ଚାଲିଛି ଆଉ।
ସାଙ୍ଗମାନେ, ଗୋଟେ ଜିନିଷ ତମକୁ ଦେଖେଇବି, କମେଣ୍ଟରେ ଯିଏ ଜାଣିଥିବ କମେଣ୍ଟ ନିଶ୍ଚୟ ଜଣେଇବେ। ଏଇ ଜିନିଷଟା କ'ଣ? ସମୁଦ୍ର କୂଳେ କୂଳେ ଦେଖନ୍ତୁ କେତେ ପୁରା ଏମିତି ପଡ଼ିଛି, ଦେଖିପାରୁଥିବେ। ଏଇଟା କ'ଣ? ଏଇ ଜିନିଷଟା କ'ଣ? ଜେଲି ଟାଇପ୍ର, ଯେମିତି ସଜ ଚକୋଲେଟ୍। କମେଣ୍ଟରେ ନିଶ୍ଚୟ ଜଣେଇବେ ଏଇଟା କେଉଁ ପ୍ରାଣୀ, କେଉଁ ଜୀବ, କେଉଁ ଜନ୍ତୁ, ମୁଁ ତ ଜାଣିପାରୁନି। ଆପଣମାନେ ନିଶ୍ଚୟ ଜଣେଇବେ। ଦେଖିପାରୁଥିବେ କେତେ ପୁରା କୂଳେ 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 ପୁରା ସବୁ କେତେ କୂଳେ କୂଳେ।
ହାଏ ସାଙ୍ଗମାନେ, ଏବେ ବାହାରିଲି ଟିକେ ବୁଡ଼ ଦେବା। ଚାଲନ୍ତୁ, ଆପଣଙ୍କୁ ଦେଖେଇଲି ବିଚ୍ରେ କେମିତି କ'ଣ ହେଇଥିଲା, ଦେଖିଲେ ଆପଣମାନେ। ଏବେ ପୁଣି ଟିକେ ସମୁଦ୍ରରେ ବୁଡ଼ ଦେବା।
ଗାଧେଇନି, ପୁରା ଶାନ୍ତି ଲାଗିଲା।
ବହୁତ ଶାନ୍ତି ଲାଗିଲା।
ଗାଧୁଆ ସରିଲା, ଏବେ ଆମେ ବାହାରିବା ପୁଣି ରୁମ୍ ଫ୍ରେଶ ହେବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଠି ଆମର ଏଇ ଭ୍ଲଗ୍ଟି ଶେଷ ହେଉଛି। ଦେଖା ହେବ ପୁଣି ନେକ୍ସଟ ଭ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଯଦି ସାଙ୍ଗମାନେ ଏଇ ଭ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।